ସୁନ୍ଦରଗଡ଼ ଜିଲ୍ଲାକୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ପରେ ହୋଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ହୋଇଛି ସୋକଜ ନୋଟିସ୍। ସେହିପରି ସିଡିଏମ୍ଓ ପଙ୍କଜ ପଟେଲ କାର୍ଯ୍ୟରୁ ହୋଇଛନ୍ତି ନିଲମ୍ବିତ। ମୋ ସରକାର ଯୋଜନାକୁ ଲାଗୁ କରିବାରେ ବିଫଳତା ପାଇଁ ଏପରି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆଜି 5ଟି ସଚିବଙ୍କ ସୁନ୍ଦରଗଡ଼ ଗସ୍ତ ଅବସରରେ ସେ ଡାକ୍ତରଖାନାରେ ପହଞ୍ଚି ସ୍ୱାସ୍ଥ୍ୟସେବାର ସ୍ଥିତି ଯାଞ୍ଚ କରିଥିଲେ। ଡାକ୍ତରଖାନା ପରିସର ବୁଲି ଦେଖିବା ସହିତ ମାତୃ ଓ ଶିଶୁ ବିଭାଗ ବୁଲି ଦେଖିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଡାକ୍ତରଖାନାରେ ରୋଗୀଙ୍କୁ କିପରି ସ୍ୱାସ୍ଥ୍ୟସେବା ମିଳୁଛି ଓ ସରକାରଙ୍କ ବିଭିନ୍ନ ଯୋଜନାର ସୁବିଧା ମିଳୁଛି, ସେ ନେଇ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ। ଏହି ଅନୁଧ୍ୟାନ କରିବା ପରେ ସରକାର ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ଜିଲ୍ଲାକୁ 5ଟି ସଚିବଙ୍କ ଗସ୍ତ ପରେ ସରକାର ନେଇଛନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ସୋକଜ ନୋଟିସ୍ ଜାରି କରାଯାଇଛି। ସେହିପରି ସିଡିଏମ୍ଓ ପଙ୍କଜ ପଟେଲଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ମୋ ସରକାର ଯୋଜନାକୁ ଲାଗୁ କରିବାରେ ବିଫଳତା କାରଣରୁ ଏପରି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆଜି 5ଟି ସଚିବଙ୍କ ସୁନ୍ଦରଗଡ଼ ଗସ୍ତ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଡାକ୍ତରଖାନା ପରିସର ବୁଲି ଦେଖିବା ସହିତ ମାତୃ ଓ ଶିଶୁ ବିଭାଗ ବୁଲି ଦେଖିଥିଲେ ଭିକେ ପାଣ୍ଡିଆନ। ଏହି ଅବସରରେ ସୁନ୍ଦରଗଡ଼ ଡାକ୍ତରଖାନାରେ ରୋଗୀଙ୍କୁ କିପରି ସ୍ୱାସ୍ଥ୍ୟସେବା ମିଳୁଛି, ସେ ନେଇ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ। ଏହି ଅନୁଧ୍ୟାନ କରିବା ପରେ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସୁନ୍ଦରଗଡ଼ରୁ ଅଛନ୍ତି ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ସୁନ୍ଦରଗଡ଼ରେ 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚିବା ପରେ ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ମୋ ସରକାର କାର୍ଯ୍ୟକ୍ରମର ବିଫଳତା ହେତୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସୁଦେଷ୍ଣା, ଯାହାକି ରହିଥିଲା ଆଜି 5ଟି ସଚିବ ଭିକେ ପାଣ୍ଡିଆନ ସୁନ୍ଦରଗଡ଼ ଗସ୍ତରେ ଆସିଥିଲେ। ତାଙ୍କ ସହିତ ସୁରେଶ ମହାପାତ୍ର ରହିଥିଲେ, ଡେଭଲପମେଣ୍ଟ କମିଶନର ରହିଥିଲେ ଏବଂ ଶାଲିନୀ ପଣ୍ଡିତ ଯିଏ ଏନ୍ଏଚଏମ୍ ସେକ୍ରେଟାରୀ ରହିଥିଲେ। ତମାମ ସମୟ ସେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ବୁଲିକି ଦେଖିଥିଲେ ଏବଂ ବୁଲିକି ଦେଖିବା ସମୟରେ ସେ ବିରକ୍ତି ଭାବ ପ୍ରକାଶ କରିଥିଲେ ଜିଲ୍ଲାପାଳଙ୍କ ଏବଂ ସିଡିଏମ୍ଓଙ୍କ ଉପରେ, କାହିଁକି ନା ରୋଗୀକୁ ଠିକ ହିସାବରେ ଏଠି ଖାଇବାକୁ ଦିଆଯାଉନାହିଁ। ଜଳଖିଆଠୁ ଆରମ୍ଭ କରିକି ଯାହା ତାଙ୍କର ସମସ୍ତ ମଧ୍ୟାହ୍ନ ଭୋଜନ କି ରାତ୍ରି ଭୋଜନ ହଉ, ଠିକ ହିସାବରେ ତାଙ୍କୁ ଦିଆଯାଉନାହିଁ। ଏହା ସହିତ ଯେତେବେଳେ
ଦେବାଶିଷ, ତେବେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ମୋ ସରକାରର ବିଫଳତା ସଫଳତା ନେଇ ବିଭିନ୍ନ ଜିଲ୍ଲା ପରିଦର୍ଶନ କରୁଛନ୍ତି ଭିକେ ପାଣ୍ଡିଆନ, 5ଟି ସଚିବ ଭିକେ ପାଣ୍ଡିଆନ। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଦେଖିଥିଲୁ ଆମେ ଚିତ୍ର କି ସୁନ୍ଦରଗଡ଼ରେ ଡାକ୍ତରଖାନା ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏଭଳି ବ୍ୟତିକ୍ରମ, ମୋ ସରକାର ବିଫଳତା ନେଇକି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ସୁନ୍ଦରଗଡ଼ରେ। ତେବେ ଅଧିକ ଅପଡେଟ୍ ବର୍ତ୍ତମାନ କ'ଣ ରହିଛି ଆଉ ହସ୍ପିଟାଲର କର୍ତ୍ତୃପକ୍ଷ ମଧ୍ୟ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ହେଲା ତ ଟିକେ
ସୁନ୍ଦରଗଡ଼ ଜିଲ୍ଲାକୁ 5ଟି ସଚିବଙ୍କ ଗସ୍ତ ପରେ ହୋଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ କବି ଆମ ସହିତ ଅଛନ୍ତି ସୁନ୍ଦରଗଡ଼ରୁ। ଦେବାଶିଷ, ସୁନ୍ଦରଗଡ଼ରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ମୋ ସରକାର ବିଫଳତା ଦେଖିବା ପରେ ସେଠି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ତେବେ ବର୍ତ୍ତମାନର କିଭଳି ରହିଛି ତାଜା ସ୍ଥିତି, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସୁକୃଷ୍ଣ, ଯାହାକି ବର୍ତ୍ତମାନ ଯାହା ସୂଚନା ଆସୁଛି, ଗୋଟିଏ ହିଁ ଜିନିଷ ସାମ୍ନାକୁ ଆସୁଛି ଏବଂ ସେଇ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, 5ଟିର ଇଏ ହେଉଛି ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲିକି କୁହାଯାଉଛି। ଏବଂ ଯେତେବେଳେ ଏ 5ଟି ସଚିବ ସୁନ୍ଦରଗଡ଼ ଗସ୍ତରେ ଆସିଥିଲେ, ସେ ଗସ୍ତ ସମୟରେ ବୁଲିକି ଦେଖିଥିଲେ। ବୁଲିକି ଦେଖିବା ସମୟରେ ସେ ଗୋଟିଏ ହିଁ ଜିନିଷ ବିରକ୍ତି ଭାବ ପ୍ରକାଶ କରିଥିଲେ, ଯେମିତି ରୋଗୀମାନଙ୍କୁ ଠିକ ହିସାବରେ ଖାଇବା ଦିଆଯାଉ ନାହିଁ। ଏବଂ ଯୋଉ ଡାୟାଲିସିସ୍ ସେଣ୍ଟର ଯେତେବେଳେ ସେ ଗସ୍ତ କରିଥିଲେ, ଡାୟାଲିସିସ୍ ସେଣ୍ଟରରେ ସେ ମଧ୍ୟ ଦେଖିବାକୁ ପାଇଥିଲେ କି ରୋଗୀମାନଙ୍କୁ ବାହାର ଯୋଉ ପ୍ରାଇଭେଟ ଟେଷ୍ଟ ଲ୍ୟାବ୍ ରହିଛି, ସେ ଟେଷ୍ଟ ଲ୍ୟାବ୍ ଟେଷ୍ଟ କରିବା ପାଇଁ ରୋଗୀଙ୍କୁ ପଠାଯାଉଛି। ତ ଏ ତମାମ ବିଷୟ ଉପରେ ସେ ବିରକ୍ତି ଭାବ ପ୍ରକାଶ କରିଥିଲେ ଜିଲ୍ଲାପାଳଙ୍କ ଉପରେ ଏବଂ ସିଡିଏମ୍ଓଙ୍କ ଉପରେ। ଏବଂ ଏହାର ଠିକ ମାତ୍ର ଏଠୁ ସେ ବାହାରିବା ଠିକ 10 ମିନିଟ ପରେ ହିଁ ତାଙ୍କ କାର୍ଯ୍ୟାଳୟରୁ ନୋଟିସ୍ ଜାରି କରାଯାଇଛି, ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ ସୁନ୍ଦରଗଡ଼ ଯେ ଇନଚାର୍ଜ ସିଡିଏମ୍ ଅଛନ୍ତି ପଙ୍କଜ ପଟେଲ, ତାଙ୍କୁ ନିଲମ୍ବିତ କରାଯାଇଛି। ତ ନିଶ୍ଚିତ ଭାବରେ ଏ ହେଉଛି 5ଟିର ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ଯାହା ଦେଖିବାକୁ ମିଳୁଛି ସାରା ରାଜ୍ୟରେ ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯେତେବେଳେ 5ଟି ସଚିବ ଅଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଏ ହେଉଛି 5ଟିର ବଡ଼ କାର୍ଯ୍ୟାନୁଷ୍ଠାନ, ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି, ଯାହାକି ରୋଗୀ ଠିକ ହିସାବରେ ସେବା ପାଉନାହାନ୍ତି, ତେଣୁ 5ଟି ସଚିବ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସୁରେଶ।
ତେବେ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁନ୍ଦରଗଡ଼ରୁ ଦେବାଶିଷ କବି ଅଧିକ ସୂଚନା ଦେଉଥିଲେ। ସୁନ୍ଦରଗଡ଼ରେ ମୋ ସରକାର ବିଫଳତା ପରେ ରାଜ୍ୟ ସରକାର ନେଇଛନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ଜିଲ୍ଲାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ପରେ ରାଜ୍ୟ ସରକାର ନେଇଛନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ନୋଟିସ୍ ଜାରି କରାଯାଇଛି। ସେହିପରି ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି।
ହେଲା ତ ଟିକେ।
ସୁନ୍ଦରଗଡ଼ ଜିଲ୍ଲାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ପରେ ରାଜ୍ୟ ସରକାର ନେଇଛନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ମୋ ସରକାର ଯୋଜନାକୁ ଲାଗୁ କରିବାରେ ବିଫଳତା ନେଇ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି ସରକାର। 5ଟି ସଚିବଙ୍କ ସୁନ୍ଦରଗଡ଼ ଗସ୍ତ ପରେ ସରକାର ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ମୋ ସରକାର ଯୋଜନାକୁ ଲାଗୁ କରିବାରେ ବିଫଳତା ପାଇଁ ଏପରି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।